ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଚତୁର୍ଥ କ୍ଲଷ୍ଟର ସ୍ତରୀୟ ବୈଠକ, ଯେଉଁଟାକି ଫୋର୍ଥ MCM ଅନୁଷ୍ଠିତ ହୋଇଯାଇଛି, ତା'ର ଆପଣମାନଙ୍କର କେମିତି ରିଜଲ୍ୟୁସନ୍ ଲେଖିବେ ସେ ବିଷୟରେ ଡିଟେଲ୍ ଆଲୋଚନା କରିବା। ତେଣୁ ବନ୍ଧୁଗଣ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଖରେ ନିଆରା ଶୈଳୀରେ, ନିଆରା ଢଙ୍ଗରେ ଆମେ କ୍ଲଷ୍ଟର ସ୍ତରୀୟ ବୈଠକ ବା MCMର ରିଜଲ୍ୟୁସନ୍ କେମିତି ଲେଖିବେ ସେ ବିଷୟରେ ଆଲୋଚନା କରିବୁ। ତେଣୁ ନିଶ୍ଚିତ ଭାବେ ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ଏବଂ ନିଜର ମତାମତ ଦିଅନ୍ତୁ। କିଭଳି ଭାବେ ଲେଖିବେ, ଚାଲନ୍ତୁ ଦେଖିବା। ଅଦ୍ୟତା 21/9/2024 ତାରିଖ ଦିନ ବା ଅପରାହ୍ନ 3 ଘଟିକା ସମୟରେ ଆମ୍ଭ ସରକାରୀ ପ୍ରାଥମିକ, ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ହେଇଥିବ, ସେ ସରକାରୀ ପ୍ରାଥମିକ ସଭାଗୃହରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। Directorate of TSCRT, Bhubaneswar, ଓଡ଼ିଶାଙ୍କ ଲେଟର ନମ୍ବର 4320, ଡେଟ୍ 12/9/2024 ଅନୁସାରେ ତା 21/9/2024 ତାରିଖ ଶନିବାର ଦିନ ଚତୁର୍ଥ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଫୋର୍ଥ MCM ପ୍ରାଥମିକ ବିଦ୍ୟାଳୟ ଯେଉଁଠି ହେଇଥିବ ସେଠି ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକୁ ବିଦ୍ୟାଳୟ ସ୍ତରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଅବଗତ କରାଇବା ନିମନ୍ତେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ନିମ୍ନଲିଖିତ ପ୍ରସଙ୍ଗ ଗୁଡ଼ିକ ଆଲୋଚ୍ୟ କରାଯାଇଥିଲା। ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରାଯାଇଥିଲା, ସେ ବିଷୟରେ ଆମେ ଏବେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। କ'ଣ ହେଇଥିଲା ନା, ସ୍ୱାଗତ ଓ ଚତୁର୍ଥ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ମୋଟ ସାତଟି କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ବାତାବରଣକୁ ପରିଦର୍ଶନ କରିଥିଲେ। ପରିବେଶର ଅପେକ୍ଷାକୃତ ଅଧିକ ଉନ୍ନତି ଆଣିବା ପାଇଁ କ'ଣ କରାଯିବ, ସେ ସମ୍ବନ୍ଧରେ ଖୋଲା ଆଲୋଚନା କରାଯାଇଥିଲା। ତୃତୀୟ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ବିଷୟବସ୍ତୁ ଗୁଡ଼ିକର ପୁନରାଲୋଚନା କରାଯାଇଥିଲା। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ସମ୍ପର୍କିତ ବିଷୟବସ୍ତୁ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସେପ୍ଟେମ୍ବର ମାସର ଶିକ୍ଷକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ମୌଳିକ ସାକ୍ଷରତା ତୃତୀୟ ଯେଉଁଟାକି ଏବଂ ମୌଳିକ ଶିକ୍ଷାଜ୍ଞାନ ଦ୍ୱିତୀୟ ଶ୍ରେଣୀ ପାଇଁ ମଧ୍ୟ ଆଲୋଚନା ହେଇଥିଲା। ତାପରେ କ'ଣ ହେଇଥିଲା ନା, ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା, ଏ ବିଷୟ ମଧ୍ୟ ଆଲୋଚନା ହେଇଥିଲା ଏବଂ ମାନ ନିର୍ଦ୍ଧାରଣ ଟ୍ରାକ୍ର ରେଜିଷ୍ଟର ଉପରେ ମଧ୍ୟ MSMରେ ଆଲୋଚନା ହେଇଥିଲା। ତାପରେ ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି କଥା ମଧ୍ୟ ଆଲୋଚନା ହେଇଥିଲା, ଯେଉଁଟାକି ନାସ୍ ଭାବେ ପରିଚିତ। ସମସ୍ତ କ୍ଲଷ୍ଟର, ବ୍ଲକ ଏବଂ ଜିଲ୍ଲାରେ ଆଲୋଚନାର ପରିସରଭୁକ୍ତ ବର୍ତ୍ତମାନ ନାସ୍ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ପ୍ରତ୍ୟେକ ଦିନ ଗୋଟିଏ ପିରିୟଡ଼ ନାସ୍ ପ୍ରଶ୍ନ ଗୁଡ଼ିକ ଶିକ୍ଷାର୍ଥୀମାନଙ୍କ ସହ ଆଲୋଚନା କରାଯିବ, ଏ କଥା ମଧ୍ୟ ଆଲୋଚନା ହେଇଥିଲା। ତାପରେ ଆପଣଙ୍କ ଆସୁଛି ଷଷ୍ଠ ପଏଣ୍ଟ, ଯେଉଁଟାକି ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଯେଉଁଟାକି ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାଙ୍କର କରାଯିବ ଏବଂ ସେପ୍ଟେମ୍ବର ମାସ 24 ତାରିଖ, ଯେଉଁଟାକି ସେପ୍ଟେମ୍ବର 24 ତାରିଖ, ଡିସେମ୍ବର 24 ତାରିଖ ଏବଂ ମାର୍ଚ୍ଚ 25 ତାରିଖ, ତିନୋଟି ପର୍ଯ୍ୟାୟ, ଯେଉଁଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ କରାଯିବା କଥା ମାନ ନିର୍ଦ୍ଧାରଣ, ସେ କଥା ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ମୌଳିକ ସାକ୍ଷରତା ଓ ମୌଳିକ ସଂଖ୍ୟା ଜ୍ଞାନର ଦକ୍ଷତାକୁ ଭିତ୍ତି କରି ପ୍ରଶ୍ନ ପ୍ରସ୍ତୁତ କରାଯିବ। ତାପରେ ଆପଣ ସପ୍ତମ ପଏଣ୍ଟ, ଆମର ଯେଉଁ କଥା କି MSMରେ ଆଲୋଚନା ହେଇଥିଲା, ଟ୍ୟାବଲେଟର ବ୍ୟବହାର। ଯେଉଁ ଟ୍ୟାବଲେଟ୍ ଦିଆଯାଇଛି, ସେ ଟ୍ୟାବଲେଟ୍ର କିଭଳି ଭାବେ ବ୍ୟବହାର କରାଯିବ ବା ଟ୍ୟାବଲେଟ୍ର ବ୍ୟବହାର ଶିକ୍ଷାଦାନ କରାଇବେ, ସେ କଥା ମଧ୍ୟ ଆଲୋଚନା ହେଇଥିଲା ଏବଂ କିପରି କଣ୍ଟେଣ୍ଟ ଡାଉନଲୋଡ଼୍ କରି ଶିକ୍ଷଣ ପ୍ରକ୍ରିୟାକୁ ଉପସ୍ଥାପନ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯିବ। ଉପରୋକ୍ତ ପ୍ରସଙ୍ଗ ଗୁଡ଼ିକୁ ନିଜ ବିଦ୍ୟାଳୟର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ କରାଯାଇ ପରିଶେଷରେ ପ୍ରଧାନ ଶିକ୍ଷକଙ୍କୁ ସମସ୍ତ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଯାଇଥିଲା। ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପ୍ରଧାନ ଶିକ୍ଷକଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆଜ୍ଞା ଆଜିର ଫୋର୍ଥ MCM ରିଜଲ୍ୟୁସନ୍ର ସର୍ଟକଟ୍ ଆପଣଙ୍କ ପାଖରେ ଉପସ୍ଥାପନ କଲୁ, ଯେତେ ସର୍ଟରେ ଆପଣ ରିଜଲ୍ୟୁସନ୍ ଲେଖିପାରିବେ, କାରଣ ସମସ୍ତଙ୍କୁ ତ CRC ବନ୍ଧୁମାନେ କହିଥିବେ ବା ଯେଉଁ ଆପଣଙ୍କର BRC ABO ଆସିଥିବେ, ସେ ଆପଣଙ୍କୁ କହିଥିବେ ଯେ କିଭଳି ଭାବେ ଚତୁର୍ଥ କ୍ଲଷ୍ଟର ସ୍ତରୀୟ ବୈଠକର ଫୋର୍ଥ MCMର ରିଜଲ୍ୟୁସନ୍ କରିବେ। ତେଣୁ ଆମେ ଟିକେ ସର୍ଟକଟ୍ କରିକି ଆପଣଙ୍କ ପାଖରେ ଆଜି ଉପସ୍ଥାପନ କଲୁ। ତେଣୁ ବନ୍ଧୁଗଣ, ଯଦି ଭଲ ଲାଗିବ, ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଏବଂ ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।